ତାଳଚେର କଣିହାରେ ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଅସଦାଚରଣ ଘଟଣାରେ ଏକାଠି ହେଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଓଡିଶା ସିନେ ଆର୍ଟିଷ୍ଟ ସଂଘ ଦୋଷୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି। ନିଜେ ଉଷସୀ ନ୍ୟାୟ ମାଗିବା ସହିତ ସୁରକ୍ଷା ନ ମିଳିଲେ ଆଗକୁ ଆଉ ଯାତ୍ରାରେ ଅଭିନୟ କରିବେ ନାହିଁ ବୋଲି ରୋକଠୋକ କହିଛନ୍ତି।
ଯାତ୍ରା ପରିବେଷଣ ପାଇଁ ଯାଉଥିବା ବେଳେ ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଅସଦାଚରଣ। ଇଏ ହେଉଛି ସେହି ସମୟର ଦୃଶ୍ୟ। ସେ ସମୟରେ ଘଟଣା ବର୍ଣ୍ଣନା କରିବା ବେଳେ କୋହ ସମ୍ଭାଳି ପାରିଲେନି ଉଷସୀ।
ଭାଇ, ଅଡିଓଟା ଆଉ ଟିକେ ବଢାଅ।
ନ୍ୟାୟ ମାଗିବା ସହ ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବି କରିଛନ୍ତି। ଭୁବନେଶ୍ୱରରେ ଆଜି ସାମ୍ବାଦିକ ସମ୍ମିଳନୀରେ ଉଷସୀଙ୍କ ସହ ଉପସ୍ଥିତ ଥିଲେ ସିଦ୍ଧାନ୍ତ ମହାପାତ୍ର, ଅପରାଜିତା, ବିଜୟ ମହାନ୍ତି, ମୁନା ଖାଁ, ଅନୁ ଚୌଧୁରୀ, ଶ୍ରୀତମ ଦାସ, ପିଙ୍କି ପ୍ରଧାନ ପ୍ରମୁଖ। ଉଷସୀ କହିଛନ୍ତି, ଚନ୍ଦନ ଯାତ୍ରା ବେଳେ ଘଟିଥିବା ଅଘଟଣରେ କେବଳ ଡ୍ରାଇଭରକୁ ଗିରଫ କରିଛି ପୋଲିସ, କିନ୍ତୁ ଏବେ ବି ଫେରାର ଅଛି ମୁଖ୍ୟ ଅଭିଯୁକ୍ତ ଇନ୍ଦ୍ରମଣି ସାହୁ। ଯଦି ସେହିଦିନ ଯାତ୍ରା ପାର୍ଟି ପକ୍ଷରୁ କୌଣସି ବାଉନ୍ସର କିମ୍ବା ସୁରକ୍ଷାକର୍ମୀ ଥାନ୍ତେ, ତେବେ ଏଭଳି ଘଟଣା ଘଟିନଥାନ୍ତା। ଆଗକୁ ଯଦି ସୁରକ୍ଷା ନ ମିଳେ, ତେବେ ସେ ଆଉ ଯାତ୍ରା ପାର୍ଟିରେ ଅଭିନୟ କରିବେ ନାହିଁ ବୋଲି କହିଛନ୍ତି ଉଷସୀ। ଏପରିକି ଇଷ୍ଟର୍ଣ୍ଣ ବ୍ଲୁ ସହିତ ତାଙ୍କର ଚୁକ୍ତିକୁ ସେ ବାତିଲ କରିଦେବେ ବୋଲି ଉଷସୀ କହିଛନ୍ତି।
ସେଠି କାହିଁକି ମୋତେ କୌଣସି ସୁରକ୍ଷା ଦିଆହେଇନଥିଲା, ଯେତେବେଳେ ଆପଣ ଜାଣୁଛନ୍ତି ଯେ 12,000ରୁ ଉର୍ଦ୍ଧ୍ୱ ଲୋକ ଆସିବେ ସେଠି? କାହିଁକି ଯାତ୍ରା ପାର୍ଟିରେ କୌଣସି ପ୍ରକାରର ଗୋଟେ ବାଉନ୍ସର ସିଷ୍ଟମ କିଛି ନାହିଁ କି ପ୍ରୋଟେକ୍ସନ୍ ଲେଡ଼ିଜ୍ ମାନଙ୍କୁ ଦେବାକୁ କିଏ ନାହାନ୍ତି? ମୁଁ ଏଇଠି ପଚାରିବାକୁ ଚାହେଁ ଇଷ୍ଟର୍ଣ୍ଣ ବ୍ଲୁର ମ୍ୟାନେଜମେଣ୍ଟକୁ, ସେଠି ଆପଣମାନେ ମୋତେ ନେବା ଲାଗି କାହିଁକି ଆସିନଥିଲେ?
ଉଷସୀଙ୍କୁ ନ୍ୟାୟ ପାଇଁ ଦାବି କରିଛି ଓଡିଶା ସିନେ ଆର୍ଟିଷ୍ଟ ସଂଘ। ସଂଘ କହିଛି, ଯାତ୍ରା ପାର୍ଟିର ମାଲିକମାନେ କଳାକାରଙ୍କ ସୁରକ୍ଷା କଥା ଚିନ୍ତା କରନ୍ତୁ। ସେପଟେ ଅନୁଗୁଳ ଏସ୍ପି କହିଛନ୍ତି, ଘଟଣାର ତଦନ୍ତ ଚାଲିଛି।
ତ ସମସ୍ତଙ୍କ ପାଇଁ ଗୋଟେ ସିକ୍ୟୁରିଟି ବି ଦରକାର ଏ ଜାଗାରେ। ସୋ ମିନିମମ୍ ଯେଉଁ ଜିନିଷଟା ଉଷାସୀ ବି କହିଲେ ସେଇ ଜିନିଷରେ ଯେ ଆଟଲିଷ୍ଟ ଯେଉଁ ଜାଗାକୁ ବି ଆମେ ଯାଉଛେ, ଯାହା ବି କରୁଛେ, so before that at least you should inform that committee ବାଲା ଗୋଟେ ଏନସିଓର କରନ୍ତୁ ଯେ ଆମକୁ ସେତିକି ସେଫ୍ଟି ମିଳୁଛି କହିକି। ପ୍ଲସ୍ ଦ ଲୋକାଲ ପୋଲିସ ଷ୍ଟେସନକୁ ଦ କମିଟି will inform.
But ଏ ଘଟଣା ଶୁଣି ସାରିଲା ପରେ ବହୁତ ଖରାପ ଲାଗିଲା ପ୍ରଥମତଃ ଯେ ସେ ଜଣେ ଲେଡି ଆର୍ଟିଷ୍ଟ ଯଦି ଯାଇଛନ୍ତି ଏବେ କାମ କରିବା ପାଇଁ, ତାହେଲେ ପ୍ରୋଟେକ୍ସନର କ'ଣ ବ୍ୟବସ୍ଥା? ସେ ଯେଉଁଠି କାମ କରିବାକୁ ଯାଇଛନ୍ତି ତାଙ୍କ କମିଟି ହୁଅନ୍ତୁ ବା ସେ ଯେଉଁ ଜାଗାରେ କାମ ବି କରୁଛନ୍ତି, ସେ ଜଣେ ଏକୁଟିଆ ଫାଇଟ୍ କଲେ ଲେଡି ହିସାବରେ ଯାହା ବି ଘଟିଗଲା, କେହି ତାଙ୍କ ପାଖକୁ ଆସିଲେନି, କେହି ଠିଆ ହେଲେନି, ଏଇଟା ଡେଫିନେଟଲି ଗୋଟେ କ୍ୱେଶ୍ଚିନ୍ ଉଠୁଛି।
ଯେଉଁ ଉଷସୀ ମିଶ୍ରଙ୍କ ସହିତ ଅସଦାଚରଣ ହେଇଥିଲା, ସେଥିପାଇଁ ଆମର କଣିହାଁ ପୋଲିସ ଷ୍ଟେସନରେ କେସ୍ ନମ୍ବର 61 ରୁଜୁ କରାଯାଇଛି ଏବଂ ତିନୋଟି ଟିମ୍ ମାନେ ଇନଭେଷ୍ଟିଗେସନ୍ ଚାଲିଛି। ସୋଫାର ଆମେ ଜଣେ ଏକ୍ୟୁଜ୍ଡକୁ, ଯିଏ ତାଙ୍କ ସହିତ ଅସଦାଚରଣ କରିଥିଲେ ଏବଂ ଭାଇରାଲ ଭିଡ଼ିଓରେ ଫଟୋ ଆସିଥିଲା, ତାକୁ ଅଲରେଡ଼ି ଆରେଷ୍ଟ କରିକି ଜୁଡ଼ିସିଆଲ କଷ୍ଟଡିକୁ ପଠାଇ ଦିଆଯାଇଛି। ତା ଛଡ଼ା ବାକି ଯେଉଁ ଏଫଆଇଆର୍ ନେମ୍ଡ ଏକ୍ୟୁଜ୍ଡ ଅଛନ୍ତି, ତାଙ୍କୁ ଧରିବା ପାଇଁ ସବୁ ଚେଷ୍ଟା କରାଯାଉଛି।
ଉଷସୀଙ୍କୁ ଅସଦାଚରଣ ଓ ତାଙ୍କ ଉପରେ ଆକ୍ରମଣକୁ ନେଇ ପ୍ରତିକ୍ରିୟା ବଢ଼ିବାରେ ଲାଗିଛି। ଏବେ ମୁଖ୍ୟ ଅଭିଯୁକ୍ତ କେବେ ଗିରଫ ହେଉଛି ତା ଉପରେ ନଜର। ଅନୁଗୁଳରୁ ଭିକାରୀ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନ ବେହେରାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ପରବର୍ତ୍ତୀ ଖବର। ସାରା ଦେଶରେ ଚହଳ ସୃଷ୍ଟି କରିଥିବା ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ପର୍ଦ୍ଦାଫାଶ ହେଇଛି। ପ୍ରିନ୍ସିପାଲ ପଦକୁ ନେଇ ପୁଞ୍ଜୀଭୂତ ଅସନ୍ତୋଷ ପ୍ରତିଶୋଧର ରୂପ ନେଇଥିଲା। ଆଉ ସୌମ୍ୟ ଶେଖରଙ୍କ ପରିବାରକୁ ନିଶ୍ଚିହ୍ନ କରିବାକୁ ନିଜେ ଯୋଜନା କରିଥିଲେ ଭଇଁସା କଲେଜ ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେର। ଏଇଥିପାଇଁ ଦୀପାବଳିରୁ ଯୋଜନା କରାଯାଇଥିଲା। ୟୁଟ୍ୟୁବରୁ ପାର୍ସଲ ବୋମା ତିଆରି କୌଶଳ ଶିଖିବା ପରେ ବଲାଙ୍ଗୀରରୁ ବାଣ କିଣି ବାରୁଦ ସଂଗ୍ରହ କରିଥିଲେ ପୁଞ୍ଜିଲାଲ। ବଲାଙ୍ଗୀରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କ୍ରାଇମବ୍ରାଞ୍ଚ ଆଇଜି ସମସ୍ତ ଘଟଣାକ୍ରମ ବିଷୟରେ ସୂଚନା ଦେଇଥିଲେ। ସବୁ ଯୋଜନା ହେବା ପରେ ପ୍ରମାଣ ନ ରଖିବାକୁ ସାବଧାନତା ଅବଲମ୍ବନ କରିଥିଲେ ପୁଞ୍ଜିଲାଲ। ଏଇଥିପାଇଁ ବିନା ଟିକେଟ୍ରେ କଣ୍ଟାବାଞ୍ଝିରୁ ରାୟପୁର ଯାତ୍ରା କରିଥିଲେ। ରାୟପୁର ପହଞ୍ଚିବା ପରେ ଅଟୋ ଡ୍ରାଇଭରଙ୍କୁ ପ୍ରଲୋଭିତ କରି ସ୍କାଇକିଙ୍ଗ କୁରିୟର ପାଖକୁ ପାର୍ସଲ ବୋମା ପଠାଯାଇଥିଲା। ଭୟଭୀତ ହେବା ପରେ ତଦନ୍ତ ବାଟବଣା କରିବାକୁ ପ୍ରୟାସ କରିଥିଲେ ପୁଞ୍ଜିଲାଲ। ଏସ୍ପିଙ୍କ ନିକଟକୁ ବେନାମୀ ଚିଠି ପଠାଇଥିଲେ। ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କୁ ପାଟନାଗଡ଼ କୋର୍ଟ ଚାଲାଣ କରାଯାଇଥିବା ବେଳେ 14 ଦିନିଆ ରିମାଣ୍ଡ ନେବାକୁ ଆବେଦନ କରିଛି କ୍ରାଇମବ୍ରାଞ୍ଚ।
तैयारी कम से कम 7 से 8 महीने की तैयारी है। दीपावली के दिन गया और अलग अलग दुकान से बम लिए, वो खरीदा, क्रैकर्स खरीदे, ताकि एक दुकान वाले को शक ना हो कि इतना सारा क्यों खरीदा है। और खरीद के घर जाके उनको खोल खोल के उनका बारूद एक डिब्बे में भरा है, उसको एक सर्किट लगाया है, बैटरी लगाया है, उसमें जो छोटा बल्ब होता है जो यहाँ हम लोकल भाषा में लिचू बोलते हैं, उस बल्ब को उसका फिलामेंट लगा के उसने डेटोनेटर बनाया है, ताकि जैसे ही वो लड़का उसको खोलेगा गिफ्ट को तो वो फट जाएगा। जो बम बनाया था उसने खुद, हमें लगता है कि उसने टीवी पे, इंटरनेट पे, यूट्यूब पे देख के बनाया। उस बम उसने अपने घर में बनाया। हमारी जानकारी जहाँ तक अभी है, उसने बम बनाने में किसी का मदद नहीं लिया, उसने खुद बनाया। ट्रेन में गया कंटाबांजी से, ट्रेन भी कह रहा है कि मैंने ऐसा टाइम लिया ताकि मैं भागते हुए स्पीड से गया बहुत जल्दी, ताकि अगर कोई सोचे भी तो मैं बता सकूं कि साहब मैं उस ट्रेन में नहीं गया। ट्रेन का टिकट नहीं लिया, दोनों तरफ बिना टिकट यात्रा किया है, ये सोच के कि अगर कल को टिकट लूंगा तो मेरा कहीं फोटो आ जाएगा, कहीं सीसीटीवी में आ जाएगा। उस ऑटो रिक्शा वाले को उसने बोला कि मेरा तबीयत ठीक नहीं है, तुम मेरा इतना मदद कर दो कि ये पार्सल थोड़ा जाके कुरियर लगा दो, मैं तुमको एक्स्ट्रा पैसा दूंगा, और पैसा एक्स्ट्रा दिया है उसको।
ଜେଲ୍ରୁ ବାହାରିଲେ ଗ୍ୟାଙ୍ଗଷ୍ଟର। 10 ବର୍ଷର ବନ୍ଦୀ ଜୀବନ ପରେ ଶେଷରେ ମୁକୁଳିଛନ୍ତି ରାଜା। ହାଇକୋର୍ଟରୁ ଜାମିନ ମିଳିବା ପରେ ଆଜି ସକାଳେ ଝାରପଡ଼ା ଜେଲ୍ରୁ ବାହାରିଛନ୍ତି ସେ। ଜେଲ୍ରୁ ମୁକୁଳିବା ପରେ ସମ୍ପର୍କୀୟଙ୍କ ସହିତ ସିଧାସଳଖ ଘରକୁ ଯାଇଛନ୍ତି। ତେବେ ରାଜାଙ୍କର ଜାମିନ ପଛରେ 5ଟି ସର୍ତ୍ତ ରଖାଯାଇଛି। ସାକ୍ଷୀଙ୍କୁ ଭୟଭୀତ କରିବେ ନାହିଁ, କୋର୍ଟଙ୍କ ବିନା ଅନୁମତିରେ ରାଜ୍ୟ ବାହାରକୁ ଯାଇପାରିବେ ନାହିଁ ରାଜା। ଏହା ସହିତ ଲିଙ୍ଗରାଜ ଥାନାରେ ପ୍ରତି ମାସରେ ଥରେ ଲେଖାଏଁ ହାଜିରା ଦେବେ ରାଜା। ସେପଟେ ରାଜା ଜେଲ୍ରୁ ମୁକୁଳିବା ପରେ ନିଜକୁ ଅସୁରକ୍ଷିତ ମନେ କରିଛନ୍ତି ବିରଞ୍ଚିଙ୍କର ପତ୍ନୀ ଗୀତାଞ୍ଜଳି। ଗୀତାଞ୍ଜଳିଙ୍କୁ ପୂର୍ବରୁ ପିଏସ୍ଓ ଦିଆଯାଇଥିବା ବେଳେ ଆଜି ଆଉ ଜଣେ ପିଏସ୍ଓ ଦିଆଯାଇଛି।
ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଏଇ କେସ୍ରେ ଜାମିନ ପ୍ରଦାନ କରିଛନ୍ତି। ପ୍ରଥମ କଣ୍ଡିସନ ହେଉଛି ଏ ପ୍ରକାର କୌଣସି କ୍ରିମିନାଲ ଆକ୍ଟିଭିଟି କରିବ ନାହିଁ। ତାପରେ ଦ୍ୱିତୀୟ କଣ୍ଡିସନ ହେଉଛି ଯେ ମୁଦଲା କୋର୍ଟଙ୍କ ବିନା ପରମିସନରେ ଓଡ଼ିଶା ଛାଡ଼ିକି ଯାଇପାରିବନି। ଏହିପରି 5ଟା କଣ୍ଡିସନ ଅଦାଲତ ଇମ୍ପୋଜ କରିଛନ୍ତି।
ସିଏ ବାହାରିଛନ୍ତି, ସିଏ ଖୁସି, ଆମେ ଦୁଃଖିତ। ନିହାତି ଭୟ ଲାଗୁଛି ନିଜ ପ୍ରତି, ମୋ ପରିବାର ପାଇଁ, ଆଉ ଯେଉଁମାନେ ମୋ ସାଙ୍ଗରେ ସମସ୍ତେ ଛିଡ଼ା ହେଇଥିଲେ ସେମାନଙ୍କ ପାଇଁ। କହିବି ଯେ ଏତିକି ମୋ କେସ୍ଟା ଓପେନ୍ କରିକି ଜଲ୍ଦି ଟ୍ରାଏଲ୍ ଇଏ ହେଇଯାଉ।
ପୁଣି ବିଧାନସଭାକୁ ତତେଇଲା ତେଲ ତାତି। ଏଥର ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ବିଜେପି କହିଛି ପେଟ୍ରୋଲ ଏବଂ ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ କରିବା ସହିତ ରାଜ୍ୟ ସରକାର ଭାଟ୍ କମାନ୍ତୁ। ତେବେ ଅର୍ଥମନ୍ତ୍ରୀ କହିଛନ୍ତି କେନ୍ଦ୍ର ସରକାର ତୈଳ ଦର ଉପରେ ଲାଗୁ କରିଥିବା କେନ୍ଦ୍ରୀୟ ଉତ୍ପାଦ ଏବଂ ଅତିରିକ୍ତ ଶୁଳ୍କ ହ୍ରାସ କଲେ ଯାଇ ସମଗ୍ର ଦେଶରେ କମିବ ମୂଲ୍ୟ।
ମହଙ୍ଗା ହେଉଛି ପେଟ୍ରୋଲ ଓ ଡିଜେଲ। ମାତ୍ରାଧିକ ଟ୍ୟାକ୍ସ ଲଗାଇ ଲୋକଙ୍କୁ ଶୋଷୁଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ବିଧାନସଭାରେ ଏ ସମ୍ପର୍କିତ ମୁଲତବୀ ନୋଟିସ୍ ଆଣି ଉଭୟ ସରକାରଙ୍କୁ ଘେରିଛି କଂଗ୍ରେସ। ବିରୋଧୀ ଦଳ ମୁଖ୍ୟ ସଚେତକ ସିଧାସଳଖ ଅଭିଯୋଗ କରିଛନ୍ତି, ଉପା ସରକାର ବେଳେ ତୈଳ ଦର ଯେତିକି ଥିଲା ତାହା ଏବେ ବଢ଼ି ବଢ଼ି ଚାଲିଛି। ଏହା କିଭଳି କମିବ ସେଥିପାଇଁ ଉଭୟ ସରକାର ପ୍ରୟାସ କରନ୍ତୁ। ବିଜେପି କହିଛି, 2017 ପରଠାରୁ ପେଟ୍ରୋଲ ଜାତ ସାମଗ୍ରୀ ଉପରେ ରାଜ୍ୟ ସରକାର 26% ଭାଟ୍ ଲାଗୁ କରିଛନ୍ତି। ସେପଟେ କେବଳ ପେଟ୍ରୋଲିୟମ ବିଭାଗ ପକ୍ଷରୁ ବର୍ଷକୁ 1,25,000 କୋଟି ଟଙ୍କା ରାଜ୍ୟକୁ ମିଳୁଛି। ତେଣୁ ରାଜ୍ୟ ସରକାର ଖାଉଟିଙ୍କ ସୁରକ୍ଷା ପାଇଁ ଏହି ସାମଗ୍ରୀକୁ ଜିଏସ୍ଟି ପରିସରଭୁକ୍ତ କରିବା ପାଇଁ ଜିଏସ୍ଟି କାଉନସିଲରେ ନେତୃତ୍ୱ ନେବା ଦରକାର ବୋଲି କହିଛି ବିଜେପି।
ମାନ୍ୟବର ପ୍ରଧାନମନ୍ତ୍ରୀ କହୁଥିଲେ ଆଚ୍ଛା ଦିନ ଆଏଗା, ଆଚ୍ଛା ଦିନ ଆଏଗା। 4 ବର୍ଷ ଭିତରେ 9 ଥର ଡିଜେଲ ପେଟ୍ରୋଲ ଦର ବଢ଼େଇଲେଣି ଏବଂ ଯୋଉଟାକି 300%।
କୁମ୍ଭୀର କାନ୍ଦଣା ଛାଡ଼ି, ପିପରମେଣ୍ଟ ଦେଇକି ଆଖିରୁ ଲୁହ ବୋହେଇବା ଛାଡ଼ି, ନାଟକବାଜି କରି ପେଟ୍ରୋଲ ପମ୍ପରେ ଧାରଣା ଦେବା ଛାଡ଼ି, ଖାଉଟିମାନଙ୍କ ସୁରକ୍ଷା ପାଇଁ ଭାଟ୍ କମାନ୍ତୁ, ଜିଏସ୍ଟି ଲାଗୁ କରିବା ପାଇଁ ନେତୃତ୍ୱ ନିଅନ୍ତୁ ରାଜ୍ୟ ସରକାର।
ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ଅନ୍ୟ ରାଜ୍ୟର ଉଦାହରଣ ଦେଇ ଓଡ଼ିଶାରେ ଟିକସ ହାର କମ୍ ଥିବା ଯୁକ୍ତି ବାଢ଼ିଛି। ତୈଳ କମ୍ପାନୀ ଲଗାମ ଛଡ଼ା ହୋଇଛନ୍ତି, ଆଉ ତୈଳ ଦର ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କ କୌଣସି ଚିନ୍ତା ନାହିଁ। ଦରକାର ହେଲେ ବିଜେଡି ଅର୍ଥନୈତିକ ଅବରୋଧ କରିବ ବୋଲି କହିଛନ୍ତି ଶାସକ ଦଳର ବିଧାୟକ। ସେପଟେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଲାଗୁ କରିଥିବା କେନ୍ଦ୍ରୀୟ ଉତ୍ପାଦ ଓ ଅତିରିକ୍ତ ଶୁଳ୍କ ହ୍ରାସ କଲେ ସାରା ଦେଶରେ ତୈଳର ଖୁଚୁରା ବିକ୍ରୟ ମୂଲ୍ୟ କମିଯିବ।
ସେ ଯଦି 10 ଟଙ୍କା କମେଇ ଦେବେ, ତାହେଲେ ଓଡ଼ିଶାର ଜନକଲ୍ୟାଣକର କାର୍ଯ୍ୟକ୍ରମରେ 26 ପଇସା ହିସାବରେ ଆମେ ମଧ୍ୟ ସହିବୁ 2 ଟଙ୍କା 60 ପଇସା। ତେଣୁ ଏଭଳି ପ୍ରସ୍ତାବ ରଖିବା ଅପେକ୍ଷା କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ପ୍ରସ୍ତାବ ରଖନ୍ତୁ, ତାକୁ ଏଜେଣ୍ଡା ଭାବରେ ଯଦି ଆଣିବେ ଏବଂ ସବୁ ରାଜ୍ୟର ସହମତି ହେବ, ତାହେଲେ ଓଡ଼ିଶା ସେଥିରେ ପଛେଇବ ନାହିଁ।
ତୈଳ ଦର ବୃଦ୍ଧି ନେଇ ଦୋଷ ଲଦାଲଦି, ବିଜେଡି ବିଜେପି ଭିତରେ ଛକାପଞ୍ଝା, ଯାହାକୁ ନେଇ ବିଧାନସଭାରେ ସରଗରମ ସ୍ଥିତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ, ଆଲୋକ, ବସନ୍ତ ଓ ଆଦିତ୍ୟଙ୍କ ସହ ଶିବାନନ୍ଦ ଦାସ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।